ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ଓଡ଼ିଶା ବ୍ଲଗର କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଦମଦାର ଫୁଡ୍ ବ୍ଲଗକୁ। ମୁଁ ଯାଉଛି ଆଜି ଗୋଟେ କାଳିଆ ଭାଇଙ୍କର ସ୍ପେଶାଲ ଟିଫିନ୍ ଟ୍ରାଏ କରିବି। ସକାଳୁ ସକାଳୁ ଆମେ ବାହାରି ଯାଉଛୁ, ଗୋଟେ କାଳିଆ ଭାଇଙ୍କ ସ୍ପେଶାଲ ଟିଫିନ୍ ଟ୍ରାଏ କରିବୁ। ଭାଇ କ'ଣ କ'ଣ କରୁଛନ୍ତି ଆଉ ୟୁଟ୍ୟୁବରେ ଏଇଟା ଫାର୍ଷ୍ଟ ଟାଇମ୍ ଭାଇ ଆସୁଛନ୍ତି। ଆଉ ଚାଲ ଯିବା, ଦେଖିବା ଭାଇ ଆଜି କ'ଣ ସ୍ପେଶାଲ କରୁଛନ୍ତି। ସାଙ୍ଗମାନେ, ଫାଇନାଲି ଆସି ମୁଁ ପହଞ୍ଚି ଯାଇଛୁ କାଳିଆ ଭାଇଙ୍କ ଦୋକାନ, ଯୋଉଟା ରହୁଛି ଦେଖିବେ ଛୋଟିଆ ଚାଳ ଘରେ ରହୁଛି ଭାଇଙ୍କ ଜଳିଖିଆ ଷ୍ଟଲଟା। ଆଉ ଚାଲ ଦେଖିବା ଯିବା କେମିତି କ'ଣ ପ୍ରିପାରେସନ୍ ହେଇଛି କାଳିଆ ଭାଇଙ୍କ ଜଳିଖିଆ। ଚାଲ ଯିବା ଦେଖିବା। ଫାଷ୍ଟ ଆପଣ ନାଁ କହିବେ?
ମୋ ନାଁ ପ୍ରଦୀପ ମହାରଣା, ଡାକନ୍ତି କାଳିଆ।
ଭାଇ, ଏଠି ଦୋକାନ କେତେ ଦିନ କ'ଣ ହେଲାଣି?
ଦୋକାନ କୋଭିଡ ବେଳୁ ଆରମ୍ଭ ହେଇଛି ଆଉ।
କୋଭିଡରୁ। ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ମୋର ଗୋଟେ ସ୍କୁଲ ଭ୍ୟାନ୍ ଥିଲା, ମୁଁ ଗାଡ଼ି ଲଗେଇଥିଲି କଳିଙ୍ଗ ଆବାସିକରେ। କୋଭିଡରେ 7-8 ମାସ ଥୁଆ ହେଲା ଗାଡ଼ି, ତାପରେ କମ୍ପାନୀ ସରେଣ୍ଡର କଲି ଗାଡ଼ି। କଲା ପରେ ସେଠୁ ଏ ଦୋକାନ ଆରମ୍ଭ କଲି। ଆଉ ମୋ ବଡ଼ ଭାଇ ଜଣେ ମିସ୍ତ୍ରୀ, ମାନେ ମିସ୍ତ୍ରୀ କ'ଣ ଦୋକାନ ଥିଲା ଆମର।
ଆପଣଙ୍କ କାମ ଆଗରୁ ଜାଣିଥିଲେ ନା?
ମାନେ ମୋ ବଡ଼ ଭାଇ ହଉଛି, ଆମେ ବଡ଼ ଭାଇ ପରେ ଶିଖିଥିଲୁ।
ପ୍ରାଇସ୍ ସବୁ କ'ଣ ରହୁଛି?
ଏ ପ୍ରାଇସ୍, ଚପ୍ ହେଲା 5 ଟଙ୍କା, ବରା ହେଲା 5 ଟଙ୍କା, ଭେଜିଟେବୁଲ ଚପ୍ ହେଲା 5 ଟଙ୍କା, ଇଟିଲି ହେଲା 5 ଟଙ୍କା, ମାଣ୍ଡୁ ହେଲା 5 ଟଙ୍କା, ପୁରୀ 5 ଟଙ୍କା, ସବୁ 5 ଟଙ୍କା।
ଏ ବରା ସବୁ 5 ଟଙ୍କା।
ଖାଲି ଦହିବରାଟା 10 ଟଙ୍କା।
ଆଉ ଏ ଯୋଉ ଡାଲମାଟା କରିବାକୁ ଆମେ ସମସ୍ତେ ତ ମଟର ଘୁଗୁନି ହଉଛି, ଡାଲମାଟା ଆପଣ?
ଡାଲମାଟା ମୁଁ ଆଜ୍ଞା ବାଡ଼ିଆ ଡାଲମା କରେ, ବିନା ପିଆଜ ରସୁଣରେ।
ସବୁ ଏଠି ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ। ଆଉ ମୋ ଡାଲିଟା ହଉଛି 90 ଟଙ୍କା। ମୁଁ ଯୋଉ ଡାଲି କିଣେ 90 ଟଙ୍କା ଡାଲି, ମୁଁ ସେ ଶସ୍ତା ଡାଲି ଆଣେ ନା। ଆଉ ମୋର ହଉଛି ତେଲ ହଉଛି ଫର୍ଚୁନ ତେଲ।
ଏ ବରାର ସ୍ପେଶାଲ କ'ଣ ରହୁଛି? ବରାର ଆମର ସ୍ପେଶାଲ ସବୁ କ'ଣ ପଡୁଛି, କିଛି ନିଆରା ଜିନିଷ?
ବରାରେ ଆମ୍ବ କଷିଆ ଅଦା। ଏବେ ମୋ ପାଖରେ 50 କିଲୋ ଆମ୍ବ କଷିଆ ଅଦା ବାହାରିବ। ମୋ ଘରେ ଆମ୍ବ କଷିଆ ଅଦା ପଡ଼ିବ, ଭୃସଙ୍ଗ ପତ୍ର ପଡ଼ିବ, ଏସବୁ ଗ୍ରାଇଣ୍ଡିଙ୍ଗ ହେଇ ପଡୁଛି। ଆଉ ବିରି ଭାଗ ବହୁତ, ସୁଜି କମ।
ଭାଇ, ଏ ଚପ୍ ପୁରା କ'ଣ କ'ଣ ସବୁ ପଡିଛି?
ଚପ୍, ବିଟ୍, ଗାଜର, ଆମର ବାଦାମ, ମଟର, କୋବି ଏସବୁ ପଡୁଛି।
ଫାଷ୍ଟ ଯେତେବେଳେ ଆପଣ ଦୋକାନ କରିଥିଲେ, ଏ ପ୍ରାଇସ୍ ବରା କ'ଣ ସେଇ 5 ଟଙ୍କା ଥିଲା ନା?
ନା, ଫାଷ୍ଟ ମୁଁ ଆରମ୍ଭରୁ 5 ଟଙ୍କା।
ଆରମ୍ଭରୁ 5 ଟଙ୍କା ଅଛି।
5 ଟଙ୍କା। ମୁଁ 3 ଟଙ୍କା ଛୋଟ ଦୋକାନ। ଆଉ ରାତିରେ ହଉଛି ଲଙ୍କା ଚପ୍ ହଉଛି, ଡାଲି ବରା ହଉଛି, ଆମର ବରା ହଉଛି, ଚପ୍ ହଉଛି।
ବି ସବୁ 5 ଟଙ୍କା ଲେଖା?
ହଁ, ସବୁ 5।
ସବୁ 5। ଭାଇ, ସକାଳୁ ସକାଳୁ ଯଦି କିଏ ଖାଇବାକୁ ଚାହିଁବ, ଆପଣଙ୍କ କତିରେ ଆସି ଖାଇବୁ, ଲୋକେସନଟା ଭାଇ କହିଦେବେ, ଏଟା କୋଉ ଜାଗା?
ଲୋକେସନ ହଉଛି ମାହାଳ ମନ୍ଦିର ପଛପଟେ ଚାଳ ଘର ହେଲା, କାଳିଆ ଭାଇ ଦୋକାନ କହିଲେ କହିଦେବେ।
କାଳିଆ ଭାଇ ନାଁରେ ସମସ୍ତେ ଜାଣିଛନ୍ତି। ଭାଇ, ଦହିବରା ସବୁ ଆମର କ'ଣ କ'ଣ ସବୁ ପଡିଛି?
ଦହିବରା ହଁ, ଦହିବରାରେ ବିଟ୍, ଗାଜର, ଧନିଆ ପତ୍ର ଏସବୁ ତା ଉପରେ ପଡୁଛି ହେଲା।
କଲରିଂ ହେଇଛି। ସେଥିପାଇଁ କଲରଟା ଦେଖା ଭାଇଙ୍କ ଠାରୁ ତ ଦୋକାନର ସବୁ କଥା ବୁଝିଲେ, ଏବେ ଚାଲନ୍ତୁ ଯିବା ଏଠାର ଲୋକମାନଙ୍କ ଠାରୁ ବୁଝିବା କେମିତି କ'ଣ ଟେଷ୍ଟ ଅଛି।
ଭଲ ଦେଖାଯାଉଛି।
ଭାଇ, ଏ ଜାଗାର ଟେଷ୍ଟ କେମିତି କ'ଣ ଅଛି ଭାଇଙ୍କର, କାଳିଆ ଭାଇଙ୍କ ଦହିବରାଟା?
କାଳିଆ ଭାଇଙ୍କ ଦହିବରା ଭଲ। ଯୋଉ ବରା ଖାଆନ୍ତୁ କିମ୍ବା ମାଣ୍ଡୁଅ ଖାଆନ୍ତୁ କିମ୍ବା ଚପ୍ ଖାଆନ୍ତୁ, ତାଙ୍କର ବିନା ପିଆଜ ରସୁଣରେ ବହୁତ ଟେଷ୍ଟ ହେଉଛି। ଏଠି ଏ ଅଞ୍ଚଳରେ ବି ଏମିତି ଟେଷ୍ଟ କାହାର ନାହିଁ। ଏ ଖାଦ୍ୟ ଯିଏ ଖାଇଛି ଥରେ, ସେ ବାରମ୍ବାର ଆସିବାକୁ ଚାହିଁବ। କାଳିଆ ଭାଇଙ୍କର ଜିନିଷ ବହୁତ ବଢିଆ। ତାଙ୍କର ବାସି ମାସି ଜିନିଷ ନାହିଁ, ଫ୍ରେଶ ଜିନିଷ, ସବୁ ଫ୍ରେଶ ଜିନିଷ। ଏଠି କିଛି ବାସି ପାଇବେ ନାହିଁ।
ନା, ସବୁ ଜାଗାରେ ହଉଛି ମଟର ଘୁଗୁନି, ଏଠି ଗୋଟେ ସ୍ପେଶାଲ ହଉଛି ଭାଇଙ୍କର ଡାଲମା ରହୁଛି।
ଡାଲମାଟା ସ୍ପେଶାଲ। ଆମେ ମାନେ ସବୁ କହିକିନି ଡାଲମାଟାକୁ ତାଙ୍କୁ ମାନେ ଉତ୍ସାହ କରିକିନି ଡାଲମା ତିଆରି କରାଯାଉଛୁ, ସେଇଟା କି ମାନେ ସମସ୍ତଙ୍କର ପସନ୍ଦ।
ସ୍ୱାସ୍ଥ୍ୟ ପାଇଁ ବି ବଢିଆ।
ନା, ସ୍ୱାସ୍ଥ୍ୟ ପାଇଁ ବହୁତ ବଢିଆ ଡାଲମା ଖାଇବା। ସମସ୍ତ ଆମ ଓଡିଆର ହଉଛି ମୁଖ୍ୟ ଡାଲମା ଖାଦ୍ୟ।
ଡାଲମା ବିଷୟରେ ତ ଆମେ ଜାଣିଲେ, ଚାଲନ୍ତୁ ଦେଖିବା ଭାଇଙ୍କ ଦୋକାନରେ ଆଉ କ'ଣ କ'ଣ ଜିନିଷ ରହିଛି। ଏଇ ରହିଲା ଭେଜିଟେବୁଲ ଚପ୍ ରହିଲା। ଭେଜିଟେବୁଲ ଚପ୍, କାକେରା।
ହଁ, ଏଟା ମାଣ୍ଡୁଅ କହନ୍ତି, କାକରା କହନ୍ତି, ମାଣ୍ଡୁଅ।
ମାଣ୍ଡୁଅ। ମାଣ୍ଡୁଅ।
ମାଣ୍ଡୁଅ, ଚପ, ବରା, ଦହିବରା। ଦହିବରା 10 ଟଙ୍କା। ଇଟିଲି ଦେଖନ୍ତୁ, ଏସବୁ 5 ଟଙ୍କା ଇଟିଲି।
ଷ୍ଟାର୍ଟିଂ ଯେ ଆସିବେ ଖାଇବେ, ପ୍ଲେଟଟା କେତେ ଟଙ୍କା ରହୁଛି?
20 ଟଙ୍କା।
20 ଟଙ୍କା। ଏ ଜାଗାରେ ଟେଷ୍ଟ କେମିତି କ'ଣ?
ଟେଷ୍ଟ ନ କହିଲେ ଚଳେ, ଏମିତି ଟେଷ୍ଟ। ଡେଲି ଆମେ ଆସୁଛୁ ସକାଳେ ଖାଇବା ପାଇଁ।
ଡେଲି ସକାଳେ ଆସନ୍ତି?
ଡେଲି ସକାଳେ।
କଣ ଭାଇଙ୍କର ସ୍ପେଶାଲ ଆପଣଙ୍କୁ ଭଲ ଲାଗେ?
ସ୍ପେଶାଲ ମତେ ତ ବରା ଚପ୍ ଆଉ ଦହିବରାଟା ବଢିଆ ଲାଗେ। ତରକାରୀଟା ବି ତା ଭାଇଙ୍କର ବହୁତ ବଢିଆ।
ତରକାରୀଟା, ଡାଲମାଟା ଯୋଉ ରହୁଛି।
ହଁ, ଆମେ ବି ଆପଣଙ୍କର ଭିଡ଼ିଓ ଦେଖିଥିଲୁ, ବିଭିନ୍ନ ଜାଗାରେ ଆପଣ କରୁଛନ୍ତି।
ଦେଖିଛନ୍ତି ଆପଣ?
ଦେଖିଛୁ, ସବସ୍କ୍ରାଇବ ବି କରୁଛୁ, ଭଲ ଲାଗେ। ଆଉ ଆଜି ଆପଣଙ୍କୁ ମାନେ ରିଏଲରେ ଦେଖିନି, ଆହୁରି ବି ଭଲ ଲାଗୁଛି।
ଧନ୍ୟବାଦ ଭାଇ।
Thank you.
Kalia ଭାଇର ବଢ଼ିଆ ଇଟିଲି ଭଲ, ବରା ଭଲ, ତରକାରୀ ଭଲ, ଚପ୍ ଭଲ, ସବୁ ଭଲ କାଳିଆ ଭାଇ।
ଡାଲମା ଯୋଉ ଅଛି ତାଙ୍କର କଣ
ବଢିଆ ବଢିଆ। ଆସନ୍ତୁ, ଖାଆନ୍ତୁ, ଦେଖନ୍ତୁ, ଜାଣିବେ କାଳିଆ ଭାଇର ଇଟିଲି କ'ଣ, ତରକାରୀ କ'ଣ। କାଳିଆ ଭାଇ ଏରିଆରେ ପୁରା ନାଁ କରିଗଲାଣି କାଳିଆ ଭାଇ।
ଏ ଗୋଟେ ହିଡେନ ପ୍ଲେସ୍ ରହୁଛି, ସେଥିପାଇଁ ଆମେ ଆସୁ। ସମସ୍ତେ ଦେଖିଲେ ଜାଣିଲେ ଆସି ଟେଷ୍ଟ ନିଶ୍ଚିତ କରନ୍ତୁ।
ସମସ୍ତେ ଟେଷ୍ଟ କରନ୍ତୁ, ଦେଖନ୍ତୁ, କାଳିଆ ଭାଇର ନାଁ ନିଅନ୍ତୁ। କାଳିଆ ଭାଇ ସବୁ ଡେଲି, ମୁଁ ଡେଲି ଆସିଛି ନଉଛି କାଳିଆ ଭାଇ କତିରୁ।
ଇଏ ଜଗାଙ୍କ ପାଖରେ ଇଏ କାଳିଆ ଭାଇ ଅଛନ୍ତି।
କାଳିଆ ଭାଇ ହଁ, ଜଗାଙ୍କ କତିରେ କାଳିଆ ଭାଇ। ଭଗବାନ ତାଙ୍କୁ ଦେଇଛନ୍ତି, ତାଙ୍କ ନାଁ ବି ଦେଇଛନ୍ତି କାଳିଆ ଭାଇ।
ସବୁ ଲୋକଙ୍କ ଠାରୁ ତ ଏବେ ଶୁଣିଲୁ, ଚାଲନ୍ତୁ ଯିବା ଏବେ ଟେଷ୍ଟ କରିବା। ସାଙ୍ଗମାନେ, ଫାଇନାଲ ଆମ ଦହିବରା ଆସିଯାଇଛି, କାଳିଆ ଭାଇଙ୍କ ଦହିବରା। ଆଉ ଯିବା ଟେଷ୍ଟ କରିବା। ସେମାନେ ପ୍ରାଇସଟା ରହୁଛି 10 ଟଙ୍କା ରହୁଛି। ଆଉ ଦହି ତା ସାଙ୍ଗକୁ ଗୋଟେ ବରା, ପୁରା ବିଗ୍ ସାଇଜର ଗୋଟେ ବରା ଅଛି। ଟେଷ୍ଟ କରିବାକୁ। ପୁରା ପାଟିରେ ପକେଇଲେ ପୁରା ମିଳେଇ ଯାଉଛି, ମାନେ ଏତେ ଜୋର ପୁରା ସଫ୍ଟ ପୁରା ଅଛି। ଦହି ଟିକେ ଟେଷ୍ଟ କରିବା।
ପୁରା ମୋଟା ମୋଟା ଦହି ଅଛି। ଟେଷ୍ଟ ପୁରା ମିଠା ମିଠା ଲାଗୁଛି, ରାଗୁଆ ଟିକେ ଲାଗୁଛି। ଆଉ ଏ ଦହି ବହୁତ ବଢ଼ିଆ ଅଛି। ନିଶ୍ଚିନ୍ତ ଆସି ଟେଷ୍ଟ କରନ୍ତୁ କାଳିଆ ଭାଇଙ୍କ ଦହିବରା। ଆଉ ତାଙ୍କ ଡାଲମା ରହିଛି, ବହୁତ ଜିନିଷ ଅଛି। ଡାଲମା ବି ଟେଷ୍ଟ କରିବା। ତ ଭାଇଙ୍କର ଆସିଯାଇଛି ଡାଲମା, ପୁରା ବଳିଆ ବଳିଆ ଡାଲମାଟା ହେଇଛି। ବରା ଗୋଟେ ଅଛି ଆଉ ଚପ୍। ଆଉ ବେଶୀ ଖାଇବାନି ତେଲ ଜିନିଷ, ଆମ ଦେହ ଖରାପ ହବ ନା କ'ଣ କହୁଛ? ଅଳ୍ପ ଖାଇବା। ଟେଷ୍ଟ ଟାଇମ୍। ପୁରା ଆମ୍ବ କଷିଆ ଅଦାକୁ ପୁରା ଭୃଷୁଙ୍ଗ ପତ୍ରଟା ପେଷ୍ଟ ଦେଇକି ପୁରା କରୁଛନ୍ତି, ପୁରା ମିକ୍ସ କରି କରୁଛନ୍ତି। ବହୁତ ବଢ଼ିଆ ଅଛି। ଏଇଟା ଡାଲମା ଟିକେ ପିଇବା। ଟେଷ୍ଟ ପୁରା ଅଲଗା ପ୍ରକାର। ଆପଣ ଟେଷ୍ଟ କରିବେ, ତାପରେ କହିବେ। ବହୁତ ବଢ଼ିଆ ଟେଷ୍ଟ ଅଛି। ଚପ୍ ଟେଷ୍ଟ କରିବା। ଏଇ ଯୋଉ ଚପ୍ଟା ରହୁଛି ଭାଇଙ୍କର, ଏଟା ବନ୍ଧାକୋବି କୋବି ଏରିଆ ଦେଇକିରି ବାଦାମ, ମଟର, ଗାଜର ଫାଜର ଦେଇକିରି ଗୋଟେ ସ୍ପେଶାଲ ଚମ୍ପିଆନ ମାର୍କା ଚପ୍ ଟେଷ୍ଟ କରିବା। ପୁରା ଅସମ୍ ଟେଷ୍ଟ। ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ କାଳିଆ ଭାଇଙ୍କର ସ୍ପେଶାଲ ଚାମ୍ପିଆନ ମାର୍କା ଚପ୍, ବରା, ତା ସାଙ୍ଗରେ ସ୍ପେଶାଲ ଦହିବରା। ତା ପ୍ରାଇସ୍ ରହୁଛି 10 ଟଙ୍କା ରହୁଛି, ଆଉ ଅନ୍ୟ ସବୁ ପ୍ରାଇସ୍ ରହୁଛି 5 ଟଙ୍କା ରହୁଛି। ଥରେ ଆସି ଟେଷ୍ଟ କର। ମୋ ସାଙ୍ଗରେ ମୋର ଦି ଭାଇ ଯାଇଥିଲେ ଜଳଖିଆ। ଜଳଖିଆ ବହୁତ ବଢ଼ିଆ ଥିଲା। କାଳିଆ ଭାଇଙ୍କର ଜଳଖିଆ ମାନେ ତମେ ଜାଣିଥିବ କେମିତି। କାଳିଆଙ୍କ ପାଖରେ କାଳିଆ ଭାଇ ମାନେ ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯୋଉଠି ଆମର ରହୁଛି ମାଳ, ସେଇ ଜାଗାରେ କାଳିଆ ଭାଇଙ୍କର ଗୋଟେ ଛୋଟିଆ ଦୋକାନଟା ଅଛି, ଯୋଉଟାକି ଚାଳ ଘରେ ଅଛି। ଭାଇ, ତମକୁ କେମିତି କଣ ଲାଗିଲା?
ବହୁତ ବଢିଆ ଲାଗିଲା।
ଟେଷ୍ଟ ଭାଇଙ୍କର ପୁରା ଲାଜବାବ ମାନେ।
Taste ବଢିଆ ଥିଲା।
ଦହିବରା କଣ, ବରା କଣ, ଡାଲମାଟା ସ୍ପେଶାଲି, ଡାଲମା ଆଉ ଦହିବରାଟା ମତେ ବହୁତ ବଢିଆ ଲାଗିଲା। କଣ କହିବ ତମେ ମାନେ ସବୁ?
ବହୁତ ଭଲ ଲାଗିଲା। ଦହିବରାଟା ସବୁଠୁ ବଢିଆ ଥିଲା। ଏ ଯୋଉ ଶୀତ ହଉଛି, ସକାଳୁ ଯଦି ଗୋଟେ ଭଲ ବ୍ରେକଫାଷ୍ଟ କରିବାକୁ ଚାହିଁବ, ତାହେଲେ କାଳିଆ ଭାଇଙ୍କ ଦୋକାନଟା ହଉଛି ପରଫେକ୍ଟ ଲୋକେସନ। ଆପଣ ସେଇଠିକି ଆସିଲେ ବରା ହଉ କି ଚପ୍ ସବୁ ତ ଟେଷ୍ଟ, ଆଉ ଡାଲମାଟା ତ ମାନେ ବହୁତ ବଢିଆ ଟେଷ୍ଟ।
ଆମେ ତ ଟେଷ୍ଟ କଲୁ, ଆପଣମାନେ ମଧ୍ୟ ଆସି ଟେଷ୍ଟ କରନ୍ତୁ। ବହୁତ ବଢିଆ ଜଳଖିଆ ରହୁଛି, ସକାଳୁ ସକାଳୁ ଆସି ଟେଷ୍ଟ କରନ୍ତୁ। ଶେଷରେ ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ଶେଷରେ କହିବୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।